अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହାଏ।
ଏ ମା, ତାର ହାଇରୁ ହିଁ ମତେ ଡର ଲାଗିଲାଣି। ହାତଟା ଏମିତି ଏମିତି ହଲିଲାଣି ଯେତେବେଳେ, ମତେ ସେଇଠୁ ଭୟ ଲାଗିଲାଣି ସେ ମତେ ଆଜି କ'ଣ ଷ୍ଟୋରି କହିବ। ଆଚ୍ଛା, ତମର ଯୋଉ ଫୁଲଟା ଫୁଟିଛି ମୁଣ୍ଡରେ, ସେଟା ଫୁଲଟା କୋଉ ଫୁଲ? ଏଇଟା ଗୋଟେ ପ୍ରଜାପତିଟା। ଆମର ଏଇ ପ୍ରଜାପତି ଉଡ଼ି ଉଡ଼ି ଯାଇ ତମ ମୁଣ୍ଡରେ। ତମେ ଆଜି କ'ଣ ହେଇକି ଆସିଛ?
ଏଲିଫ୍ୟାଣ୍ଟ।
ଏଇଠି ଆସିଲୁ। ସମସ୍ତେ ମିଶିକି ଏଇ ଏଲିଫେଣ୍ଟଟାକୁ ଦେଖନ୍ତୁ। ଏଲିଫେଣ୍ଟ ମୁଣ୍ଡରେ ପ୍ରଜାପତି, ଶୁଣ୍ଡ ଗଲା କୁଆଡ଼େ? Where is your ଶୁଣ୍ଡ? ହେଲୋ ହେଇଲୋ, ଓ ଏଇଟା କି କ୍ୟୁଟ୍ ଏଲିଫେଣ୍ଟଟା ହେଇଛି। ଚଲ, କୁହ ସମସ୍ତଙ୍କୁ ଏଲିଫେଣ୍ଟ ବିଷୟରେ କ'ଣ ଜାଣିଛ ତମେ?
ଏଲିଫ୍ୟାଣ୍ଟ 100 ଲିଟର ପାଣି ପିଏ।
ଆଚ୍ଛା, 100 ଲିଟର। ତାପରେ?
ବହୁତ ସାରା ଡାଳ ଖାଏ।
ଡାଲ କ'ଣ ଲୋ ମା?
ଡାଳ।
ଓ, ଡାଳ, ଡାଳ। ଆଚ୍ଛା, ତାପରେ?
ସେ ରାଗି ଗଲେ ସେ ସମସ୍ତଙ୍କୁ ଗୋଡ଼ରେ ଏମିତି କୁଚଲ ଦିଏ।
କୁଚୁନି ଦିଏ?
କୁଚଲ ଦିଏ।
କୁଚୁନି ଦିଏ।
ଖାଇଲା ବେଳେ ହାତୀକି କେହି ଡିଷ୍ଟର୍ବ କରନ୍ତିନି।
କାହିଁକି? ଡିଷ୍ଟର୍ବ କଲେ କ'ଣ ହବ କି?
ଡିଷ୍ଟର୍ବ କଲେ ହାତୀ ରାଗିଯାଏ।
ମୁଁ ତ ଦେଖିଛି ହାତୀ ବହୁତ ଶାନ୍ତ, ବହୁତ ଫ୍ରେଣ୍ଡଲି।
ତାଙ୍କର ପୋଷା ହାତୀ ଅଛି, ସେଇଥିପାଇଁ।
ଆଚ୍ଛା, ଆଜି ତମେ କ'ଣ ହାତୀ ହେଇକି ଆସିଛ? ପୋଷା ହାତୀ ନା ୱାଇଲ୍ଡ ଆନିମାଲ ହେଇକି ଆସିଛ?
ପୋଷା ହାତୀ।
ଆଚ୍ଛା, ତମେ ଆଜି କ'ଣ ହେଇକି ଆସିଛ କର? ତମର ତ ଗେଟଅପ୍ ଦେଖିକି ମତେ ଭାରି ମଜା ଲାଗୁଛି ଦେଖିବା ପାଇଁ।
ଗଙ୍ଗୁବାଇ।
क्या बात है! ଗଙ୍ଗୁବାଇ, ଟିକେ ସାମ୍ନାକୁ ଆସ। ତମେ ଗଙ୍ଗୁବାଇ ବିଷୟରେ କ'ଣ ଜାଣିଛ, ଟିକେ ସମସ୍ତଙ୍କୁ କହିଦେଲ।
ଆଉ ତମେ ଜାଣିଛ, ମୁଁ ନା କେତେ ବଡ ବଡ ଲୋକଙ୍କ ଘରେ କାମ କରିକି ଆସିଛି। ମତେ ସମସ୍ତଙ୍କୁ ଶିଖେଇ ଜଣା, ହେଲେ କାହାକୁ ମୁଁ କହେନି ବା। ସେଇଥିପାଇଁ ତ ମୋ ଦିଦି ମାନେ ମତେ ବହୁତ ଭଲ ପାଆନ୍ତି। ମୋ ନାଁ ହେଲା ଗଙ୍ଗୁବାଇ। ମତେ ଘରର ସବୁ କାମ ଆସେ। ଘର ଝାଡୁ କରିବା, ପୋଛା ମାରିବା, ରୋଷେଇ ବାସ, ବାସନ ମଜା, ପିଲା ସମ୍ଭାଳିବା, ଲୁଗା ସଫା କରିବା, ଆଲମାରି ସଫା କରିବା। ନାଇଁ ନାଇଁ, ମାନେ ଆଲମାରି ସଫା କରିବା କଥା ନା। ଆଉ ପଇସା କଥା ମୁଁ କଣ କହିବି, ମୁଁ କାହାକୁ ମାଗିନି ମ। ଏ ଆରପଟ ଗଳିରେ ଜଣେ ଦିଦିଙ୍କ ଘରେ ମୁଁ କାମ କରୁଛି। ସିଏ ନା ମତେ ସବୁ ଜନ୍ମଦିନରେ ନୂଆ ଶାଢୀ ଦିଅନ୍ତି।
ବାବା!
ଦିୱାଲି, ଦଶହରା, ଗଣେଶ ପୂଜା, ରଜ ସବୁ ଖର୍ଚ୍ଚ ଦିଅନ୍ତି ଆଉ ମାସକୁ 5000 ଟଙ୍କା ବି ଦିଅନ୍ତି।
ବାବା!
ଆରେ, ଫୋନଟା ବାଜୁଛି ନା କଣ? I phone ଦିଦି ଆଣିଛି ମୁଁ। ଆଲୋ ଆଲୋ, ଇ ତ 4 ନମ୍ବର ବ୍ଲକର ମହାଦେବ ଦିଦିଙ୍କର କଲ୍ ଆସିଛି। ହ୍ୟାଲୋ ଦିଦି, ନମସ୍କାର। କଣ ହେଲା ଦିଦି? କାଲି ଟିକେ ଶୀଘ୍ର ଯିବି। ଓହୋ ଦିଦି, କଣ କହିବି କହିଲ, ମତେ ନା ପ୍ରବଳ ଜ୍ୱର, ମୋ ଦେହରେ ଖାଲି ଖଇ ଫୁଟୁଛି। କଣ କହିଲ? ମେଡିସିନ? ହଁ, ଖାଇଛି ଦିଦି। କଣ କହିଲ? ଘରକୁ ମେଡିସିନ ପଠେଇବ? ଏ ମାଲୋ ମା, କଣ କହିବି ଲୋ ମା। ନାଇଁ ନାଇଁ, ମୋ ସ୍ୱାମୀ ଆଣିଛନ୍ତି ମେଡିସିନ, ମୁଁ ଖାଇକି ଶୋଇଛି ମ, ତମେ ବ୍ୟସ୍ତ ହୁଅନି। ହଉ ଦିଦି, ରହିଲି।
ମା ଲୋ ମା, ଗଙ୍ଗୁବାଇ, ଆପଣଙ୍କୁ ମୁଣ୍ଡିଆ। ଆପଣ କୋଉଠି ଥିଲେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।